ଜୟ ନମସ୍କାର, ଜୟ ଶ୍ରୀ ରାଧା କୃଷ୍ଣ। ଆଜି ହେଉଛି ହୋଲି ଉତ୍ସବ ଆଉ ଆମ ଠାକୁର ତ ସବୁ ଯାଇଥିଲେ। ଆମେ ବି ଅନ୍ଧାର ରାତିରେ ଯାଇଛୁ ବୁଲିବାକୁ। କୋଉଠିକି କ'ଣ ମଜାମସ୍ତି ହେଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଆମେ ବାହାରିଲୁ କୁଆଡ଼େ? ଗୋଟେ ରୋଡରେ ଦେଖା ହଉନି। ବାବା, ଏ ବାବାରେ, ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା ରେ ବାବା, ମୋବାଇଲ ଦେଇ।
ଆମେ ଯାତ୍ରା ପଡ଼ିଆରେ ଆଉ ବାଣର ମଜା ନେବା, ଫୁଲ ମଜା।
ଭିଡ଼ ତ ପ୍ରବଳ, ମାନେ ଏ ବର୍ଷ ଆର ବର୍ଷ ଠାରୁ ଏ ବର୍ଷ ପ୍ରବଳ ଭିଡ଼।
କି ଭିଡ଼ ଏ! ହଁ, ଆର ବର୍ଷ ତ ଏତେ ଭିଡ଼ ହେଇନଥିଲା। ମାନେ ଆର ବର୍ଷ ଏତେ ଦୋକାନ ତ ପଡ଼ିନଥିଲା, ଏ ବର୍ଷ ଭଲ ଦୋକାନ ପଡ଼ିଛି, ଭିଡ଼ ହେଇଛି ନା?
कहाँ पर रखेगा?
ଏଇ ଯୋଉ ଦିଟା ଦିଅ, ତମେ ଖାଇବ?
ନା ନା।
ଆଉ ଗୋଟେ ଦିଅ।
ସାଙ୍ଗମାନେ, ଭିଡ଼ିଓ ବାଣର ମଜା ନେଇନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି, ତାକୁ ବି କରିଦିଅନ୍ତୁ। ଆଉ ବାଣ ଦେଖି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ରାଧାକୃଷ୍ଣଙ୍କୁ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଜୟ ଶ୍ରୀ ରାଧାକୃଷ୍ଣ। ଆଉ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁ ବାଣ ଏଠି ଦେଖୁଛନ୍ତି, ବାଣର ମଜା ନେଉଛନ୍ତି। ତ ଚାଲନ୍ତୁ ବି ବାଣ ଦେଖିବା।
ଆଜି କଣ ହେଇଛି? ଏ ପଛକୁ ଭାଇଆ, ମୁଣ୍ଡରେ ପଡ଼ିଯିବ। କରିଦେଇଗଲା।
ଗାଡ଼ି ଆଣିବ।
ଏଇ ବାଣଟା ଲାଇଟ୍ ବନ୍ଦ କରିଦେ।
ଦେଖନ୍ତୁ, ବାଣ ଦେଖିବେ, ଏତେ ସାରା ଭିଡ଼ ଆଉ ବହୁତ ବାଣ ମାନେ ରାତିରେ ଫୁଟୁଥିଲା ଅର୍ଦ୍ଧରାତ୍ରିରେ। ତ ଏବେ ସେ ଅର୍ଡ଼ର ଦେଇଛନ୍ତି ଯେ 7ଟାରୁ ରାତି 10ଟା ଯାଏଁ ଫୁଟିବ, ସେଥିଲାଗି ଏତେ ଭିଡ଼ ସାରା ହେଇଛି।
ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା। ଆଉ ବାଣ ଫୁଟା ସରିଗଲା, ଏବେ ଠାକୁରଙ୍କୁ ଦର୍ଶନ କରି
ମାଛ କେତେ?
ଠାକୁରଙ୍କୁ ଦର୍ଶନ କରିକି ଆମେ ଘରକୁ ଫେରିଯିବା। ପୁରା ସବୁ ମେଲଣ ଦୋକାନ କରିଥିଲେ, ଆହୁରି ବହୁତ ସାରା ଦୋକାନ କରିଥିଲେ, କିନ୍ତୁ ଆମେ ବୁଲିଲୁନି ଯେହେତୁ ରାତି ଅଧିକ ହେଇଯିବ। ତ ସେଠି ଆମେ ମନ୍ଦିରରେ ଶିବ ଠାକୁର ଥିଲେ ଆଉ ଭଗବାନ ବି ଥିଲେ, ବିଷ୍ଣୁ ବି ଥିଲେ। ତ ତାରି ଭିତରେ ଗୋଟେ ବିଧାନ ଥିଲା, ତ ମୁଣ୍ଡିଆ ମାରିକି ଆମେ ଘରକୁ ପଳେଇ ଆସିଲୁ। ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ।
ଭୁଲିବେନି। ଆଉ କମେଣ୍ଟରେ ରାଧା କୃଷ୍ଣ ବୋଲି ନିଶ୍ଚିତ କମେଣ୍ଟ କରିବେ। ଆଉ ଯେ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।